ଆଜି ହାଇ ଆଲର୍ଟ ଥିଲା ହିମାଚଳକୁ, ଆମେ ଜାଣିନଥିଲୁ। ବର୍ଷା ଦେଖନ୍ତୁ କେମିତି ଆରମ୍ଭ ହେଇଗଲା, ପୁରା କଳା ଅନ୍ଧାର ମେଘ ପୁରା। ଆଉ ଯଦି ବର୍ଷା ହେବ ତ ଫାଇନାଲ ଲ୍ୟାଣ୍ଡସ୍ଲାଇଡ୍। ଯେତେ ବର୍ଷା ହେଉଛି ସେତେ ଡର ମାଡ଼ୁଛି। ବର୍ଷା ପଡ଼ିବା ଆରମ୍ଭ ହେଇଗଲା ପୁଣି। ହିମାଚଳ ପ୍ରଦେଶରେ ଆସିକି ରେନି କ୍ୟାମ୍ପିଂ ହେଇଗଲା। So hi guys, good morning, ନମସ୍କାର, ଜୟ ଜଗନ୍ନାଥ। ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ହିମାଚଳ ପ୍ରଦେଶର ଟୁ ପିକ୍ରେ କରିଥିଲୁ କ୍ୟାମ୍ପିଂ। ଆଉ ସେଠୁ ଆମେ ଏବେ ବାହାରୁଛୁ ସତଲୁଜ ଭ୍ୟାଲି। ରାସ୍ତା ବାପରେ ବାପ, ଟର୍ଣ୍ଣିଂ ଗୋଟେ ଗୋଟେ। ସକାଳେ ସକାଳେ ଏଇଭଳିଆ ରୋଡ଼ ହେଇଥିବ ଆଉ ଏଇଭଳିଆ ଜ୍ୟାକେଟ୍ ପିନ୍ଧା ହେଇଥିବ ଶୀତରେ, ଆଉ କ'ଣ କହିବେ କୁହନ୍ତୁ। ଆମେ ଏବେ ଅଛୁ NH 5ରେ। ତ ହାଲକା ଫୁଲକା ଭିଡ଼ ଅଛି ସକାଳେ ସକାଳେ, ସେଥିପାଇଁ ଆମେ ଡେଷ୍ଟିନେସନ୍ ଚେଞ୍ଜ କଲୁ। ବେଶୀ ରସ୍ ପର୍ଯ୍ୟନ୍ତ ଆମେ ରହିଲୁନି, ଦିନ ହେଇଗଲା ବେଳକୁ ବହୁତ ରସ୍ ହେଇଯାଉଛି। ତ ଯାହା ବି ହଉ ବହୁତ ବଢ଼ିଆ ଅଛି ଭ୍ୟୁ, ମୁଁ ଆପଣଙ୍କୁ ଦେଖାଉଛି ବାହାରେ। ତ ଦେଖନ୍ତୁ, ଏଇଠୁ ରହିଲା ମଣ୍ଡି 152, କୁଲ୍ଲୁ ମନାଲି 129, କୁଲ୍ଲୁ 240 ମନାଲି। ଆଉ ଆମେ ଆଗକୁ ଯିବା, ସତଲୁଜ ରିଭର ପାଖରେ ପାର୍କିଂ କରିବା। ଏଇଠୁ ରାସ୍ତା ଡିଭାଇଡ଼ ହେଇଛି, ଲେଫ୍ଟରେ ରହିଗଲା କୁଲ୍ଲୁ ମନାଲି, ଆଉ ଆମେ ସିଧା ଯିବା ପୁରା କମ୍ପ୍ଲିଟଲି ସ୍ପିତି ସାର୍କିଟ୍ କାଜା ପର୍ଯ୍ୟନ୍ତ। ଏଇଠୁ ଆରମ୍ଭ ହେଇଗଲା ସ୍ପିତି ସାର୍କିଟ୍ର ପୁରା ଷ୍ଟେଜ୍ 1। ଚଲୋ, ଏଇଠି କ'ଣ ଲେଖିଛି? ପୁର୍କି 255, ପୁହୁ 180, ଜାକରି 41। ଚାଲ ଠିକ୍ ଅଛି। ଏଇପଟୁ ଆମେ ଆସିଲୁ ସିମଲାରୁ, ସେ ପଛରେ ରହିଗଲା କୁଲ୍ଲୁ ମନାଲିକୁ ରାସ୍ତା। ଆଉ ଏଇଟା ସତଲୁଜ ରିଭର ପୁରା ବହି ଆମ ଏଇଟା ଆମ କଡ଼େ କଡ଼େ ପୁରା ବହୁତ ଦୂର ପର୍ଯ୍ୟନ୍ତ ଯିବ। ଆଉ ବାକି ଆଉ ଏଇଠି ଅଛି ଗାଡ଼ି, ଏଇଠି ପାର୍କ ଅଛି। ମୁଁ ଭାବୁଥିଲି ଏଇଠି କେଉଁଠି ଲଗେଇଥାନ୍ତି ଟେଣ୍ଟ, କିନ୍ତୁ ଗାଡ଼ି ଯିବା ପାଇଁ ଜାଗା ନାହିଁ, ମାନେ ଗାଡ଼ି କଟିକି ତା ତଳକୁ ଯାଇପାରିବନି। ବାସ୍ ଏମିତି କିଛି ଅଛି ମନୋରମ ଦୃଶ୍ୟ। କଥାରେ କହିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ। ଆକ୍ଚୁଆଲି ଏଇଟା ସତ କଥା। ବହୁତ ସାରା ଜିନିଷ ଅଛି। ଯଦି ନଦୀ କୂଳକୁ ପୁରା ଗାଡ଼ି ନେଇ ହୁଅନ୍ତା ନା, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ, ପୁରା ମଜା ଆସିଯାନ୍ତା ଭାଇ, ପୁରା ମଜା ଆସିଯାନ୍ତା। ଦେଖିବା, ଟ୍ରାଏ କରିବା, ପଚାରିବା ଏଇଠି କାହାକୁ, ଯଦି ନଦୀ କୂଳ ପର୍ଯ୍ୟନ୍ତ ଗାଡ଼ି ନେଇ ହେଉଥିବ ତ ନବା ସିଓର। ଏ ଦିନରେ କେବେ ନର୍ମାଲି ବର୍ଷା ହୁଏନି, ବଟ୍ ବର୍ଷା କେମିତି ଆସିଲାଣି ଦେଖ, ପୁରା କଳା ଅନ୍ଧାର ମେଘ ପୁରା। ଆଉ ଯଦି ବର୍ଷା ହେବ ତ ଫାଇନାଲ୍ ଲ୍ୟାଣ୍ଡସ୍ଲାଇଡ୍। ଦେଖ କେମିତି ମେଘ ଆସିଗଲାଣି। ଆଜି ହାଇ ଆଲର୍ଟ ଥିଲା ହିମାଚଳକୁ, ଆମେ ଜାଣିନଥିଲୁ। ବର୍ଷା ଦେଖନ୍ତୁ କେମିତି ଆରମ୍ଭ ହେଇଗଲା, ବର୍ଷା ପଡ଼ିବା ଆରମ୍ଭ ହେଇଗଲା ପୁରା। ହିମାଚଳ ପ୍ରଦେଶରେ ନର୍ମାଲି ଏ ଦିନରେ କେବେ ବର୍ଷା ହୁଏନି, କିନ୍ତୁ ଆଜି ବର୍ଷା ଆରମ୍ଭ ହେଇଗଲା। ଆଉ ହିମାଚଳର ବର୍ଷା ମାନେ ଆପଣ ଜାଣିଥିବେ ଆପଣଙ୍କ ବେଡ୍ ଲକ୍। ଠିକ୍ ଅଛି, ଆଗେଇବା ଆସ୍ତେ ଆସ୍ତେ ଆଗକୁ। ଆଉ ଭଲ ବର୍ଷା ଗୋଟେ ହେଇଗଲା। ଯେତେ ବର୍ଷା ହେଉଛି ସେତେ ଡର ମାଡ଼ୁଛି, କାରଣ ଇଏ ହିମାଚଳ ୟାର, ଏଠି କିଛି ବି ହେଇପାରେ। ତ ଚାଲ, ଆଉ ଗୋଟେ ପାର୍କିଂ ଅଛି, ସେ ଭାଇ ଜଣେ କହିଲେ, ସେଇଠି ଦେଖିବା, ପହଞ୍ଚିବା ସେଇଠି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ କ୍ୟାମ୍ପିଂ ଡେଷ୍ଟିନେସନ୍ରେ। ଆଜି ଆମେ ଅଛୁ ନାରକାଣ୍ଡାରୁ ଆମେ ପଳେଇ ଆସିଥିଲୁ, ଯେଉଁଠୁ ସିମଲା ମନାଲି ବାଇପାସ୍ ପାରିକି ଆସିଲୁ। ଆସିକି ଆମେ ଜଷ୍ଟ ଆଗରେ ଅଛି ରାମପୁର, ତାର 40 କିଲୋମିଟର ପୂର୍ବରୁ ଆମେ ଅଛୁ। କାଲି ପୁଣି ରାମପୁର ଡେଷ୍ଟିନେସନ୍ ହେବ। ଆଉ ଏମିତି କିଛି ଅଛି, ଏଇଠି ରହିଲା ଗାଡ଼ି, ଆଉ ଏଇଠି ରହିଲା ସତଲୁଜ ନଦୀ। ଏ ଦେଖ, ଏ ରହିଲା ସତଲୁଜ ନଦୀ, ପୁରା ଅଲଗା ଲେବୁଲର ସତଲୁଜ ନଦୀ ବହୁଛି। ଆଉ ଯେତେବେଳେ ବର୍ଷା ଦିନେ ପୁରା ଏଇ ଲେବୁଲରେ ପାଣି ଚାଲେ, ପୁରା ସେ ଯେଉଁ ପଥର ଅଛି ସେ ବୁଡ଼ିକି ପୁରା ପାଣି ଚାଲେ। ଆଉ ସବୁଠୁ ବଡ଼ ଭୟଙ୍କର ଜିନିଷ, ଆଜି ଏଠି ତୁଫାନ ହେବାର ଚାନ୍ସ ଅଛି, ଆଲର୍ଟ ତାଙ୍କର ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଏବେ କ୍ୟାମ୍ପିଂ ଟାର୍ଫ ଫାର୍ପ ଲଗେଇବା। ଇଏ ରହିଲା ସତଲୁଜ ରିଭର, ଇଏ ରହିଲା ମୋ କାରାଭେନ୍।
ତ ଚାଲ, ଏବେ ଚେୟାର ଟେବୁଲ୍ ଲଗେଇଦେବା, ତାପରେ ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇ କ'ଣ ଟିକେ ଖାଇବା ବନେଇକି। ବ୍ରେଡ଼୍ ଅଛି, ଅଣ୍ଡା ଅଛି, ଚାଲ ରେଡ଼ି। ତ ଫାଇନାଲି ସେଟଅପ୍ ରେଡ଼ି ପୁରା। ଏବେ ଚାଲନ୍ତୁ, ବ୍ରେଡ଼୍ ଅଛି, ବ୍ରେଡ଼୍ ବନେଇବା। ପହଲେ ଟିକେ ଫ୍ରେଶ୍ ହେଇଯିବା, ଚାଲ। ତ ଫାଇନାଲି ଏବେ ଅଣ୍ଡା ଆମଲେଟ୍ ଟିକେ କରିଦେଉଛି। ବ୍ରେଡ଼୍ ଅଣ୍ଡା ଆମଲେଟ୍ ଖାଇଦେବି, ପୁରା ଇନାଫ୍, ମଜା ଆସିଯିବ ପୁରା। ଚାଲ, ଫାଇନାଲି ଅଣ୍ଡା ଆମଲେଟ୍ଟା କରିଦେଉଛି। ନଦୀ କୂଳରେ ବସିକି ଅଣ୍ଡା ଆମଲେଟ୍ ଯେଉଁ, ସେ ପୁଣି ସତଲୁଜ ନଦୀ ହିମାଚଳରେ, ଓଡ଼ିଶାରୁ ଆସିକି ହିମାଚଳରେ ବସିକି ଅଣ୍ଡା ଆମଲେଟ୍ ଖାଇବା କ'ଣ ଛୋଟିଆ କଥା? ଆଁ, କ'ଣ ଭାବୁଛ ତମେ ସବୁ ଆମକୁ? ବାସ୍, ତ ଫାଇନାଲି ବଟର୍ ମାରିକି ବ୍ରେଡ଼୍ ସେକି ନେବା, ବାସ୍, ତାପରେ ଏନ୍ଜୟ କରିବା ବସିକି। ସାଜୱାନ ଚଟନି ଅଛି, ଆଉ ଏପଟେ ଜାମ୍ ବି ଅଛି, ଦହି ଅଛି, ପୁରା ଏନ୍ଜୟ। ଆଉ ଆମଲେଟ୍ ତ ରେଡ଼ି, ଟେନସନ୍ ନାହିଁ। अलग लेवल का, अलग लेवल का। ତ ଫାଇନାଲି ଆଜି ବ୍ରେକଫାଷ୍ଟରେ ଅଛି ଆମର ସକାଳେ ସକାଳେ ଅଣ୍ଡା ଆମଲେଟ୍, ବ୍ରେଡ଼କୁ ବଟର୍ ଦେଇକି ସେକି ଦେଇଛି, ଜାମ୍, ସାଜୱାନ ଚଟନି। ତ ଚାଲ ଏବେ ଏନ୍ଜୟ କରିବା। ଏପଟେ ରହିଲା ସତଲୁଜ ନଦୀ, ଆଉ ଇଏ ରହିଲା ମୋର ଖାଇବା, ସକାଳର ଖାଇବା। ଚାଲ ଏନ୍ଜୟ। ଅଣ୍ଡା ଦେଇଛି ଭିତରେ ସାଜୱାନ ଚଟନି ଦେଇକି। ସୁପର। ତ ହିମାଚଳ ପ୍ରଦେଶ ଏଇଟା ଗୋଟେ ଫେମସ୍ ଫୁଡ୍, ଆକୁ କୁହନ୍ତି ଆଡ଼ୁ। ମାନେ ये एप्पल का टाइप भी लगता है ना भैया? एप्पल जैसा ही लगता है ना? ତ ଭାଇ ଆଣିକି ଦେଲେ ଆମକୁ ଆଡ଼ୁ, ଧନ୍ୟବାଦ ଭାଇ। ତ ଚାલો ଆଡ଼ୁ ଏନ୍ଜୟ କରିବା। कैसा मीठा है भाई? हेवी मीठा है?
मैं तो महाराज तो मीठा है, पता नहीं वैसे कैसा होगा।
चलो एंजॉय करते हैं ये क्या। थोड़ी खट्टा, थोड़ी मीठा है। ଚલો, ବର୍ଷା ପଡ଼ିବା ଆରମ୍ଭ ହେଇଗଲା ପୁଣି। ଆସିଲା ବେଳେ ବାଟରେ ପଡ଼ୁଥିଲା, ଏବେ ପୁଣି ଆରମ୍ଭ ହେଇଗଲା ବର୍ଷା। ହିମାଚଳ ପ୍ରଦେଶରେ ଆସିକି ରେନି କ୍ୟାମ୍ପିଂ ହେଇଗଲା। ଚାଲ ଏନ୍ଜୟ ଏନ୍ଜୟ। ତ ଫାଇନାଲି ଏବେ ବସିକି ଏଡ଼ିଟ୍ ଟିକେ କରୁଥିଲି ଆଉ ଭୋକ ଲାଗିଲା। ଏଇଟା ଚିକେନ୍ ଅଛି, ହିମାଚଳ ଚିକେନ୍, ତାକୁ ଟିକେ ବନେଇଦେବା। ତାପରେ ଏକାଥରେ ଏଠି କାଟିବି, ପକେଇବି, ପ୍ରେସର୍ ମାରିବି, ବିରିୟାନୀ ରେଡ଼ି, ଚିକେନ୍ ପଲାଉ ରେଡ଼ି। ଚାଲ ସବୁ ଗୁଡ଼ା କାଟିଦିଏ, ତାପରେ ରୋଷେଇ ଆରମ୍ଭ କରିବା। କୁଟିଦେବା, ଅଦା ରସୁଣ ଟିକେ ଦେଇକି ଭଲକି ଖାଇବା। ଏଠି ସବୁ ପଥର ପୁରା ଭେରାଇଟିର ଅଛି।
ଥଣ୍ଡା ଲାଗୁଛି, ମୁଁ କିଛି ବୁଝିପାରୁନି ଇଏ ହଉଛି କଣ।
ପିଆଜ କଟା ହେଇଗଲା ଶେଷ। ଏବେ ଟମାଟୋ କାଟିବା। ତା ଆଗରୁ ପ୍ରେସରରେ ତେଲ ଦେଇକି ଏକାଥରେ ପିଆଜଟା ଛାଡ଼ିଦେବା। ଗୋଟେ ମିନିଟ୍, ଆଉ 15 ମିନିଟ୍ରେ ଖାଇବା ହେଇଯିବ। ଚଲ, ତ ଏବେ ଗ୍ୟାସ୍ ଅନ୍ କରିଦେଉଛି। ଇରେ, ଅନ୍ କରିଥିଲି, ଓହୋ ଜଳିଥିଲା। ଏଇଟା ବ୍ୟୁଟେନ୍ ଭଳିଆ ଜଳେ, ମୁଁ ଆକୁ ଜାଣିପାରେନି। ଚଲ।
ଚାଲ, ହାଣ୍ଡି ବସିଲା ହିମାଚଳରେ ଆଜି। କାକାର ହାଣ୍ଡି ବସିଲା, କାକାର ହାଣ୍ଡି ଆଜି ବସିଲା ହିମାଚଳରେ। ଏବେ ଦେଇଦେବା ସୋରିଷ ତେଲ, ବାସ୍। ଏବେ ଦେଇଦେଉଛି ପିଆଜ। ଗ୍ୟାସ୍ ଟିକେ ଏପଟେ ବହୁତ ସ୍ଲୋ ଜଳୁଛି। ଚାଲ, ଏବେ ଆଳୁ ପିଆଜ ନାଇଁ, ସରି, ପିଆଜ ଦେଇଦେଲି। ଏବେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଦେଇଦେବା, ଗ୍ରେଭି ବନେଇଦେବା, ତାପରେ ଭାତ ଦେବା, ଚିକେନ୍ ଦେବା, ପ୍ରେସର ରେଡ଼ି। ସବୁବେଳେ ତ ଓଡ଼ିଶାରେ କ୍ୟାମ୍ପିଂ ହେଉଥିଲା, କିନ୍ତୁ ହିମାଚଳ କ୍ୟାମ୍ପିଂର ଏକ୍ସପିରିଏନ୍ସ ଅଲଗା। ଏଇଭଳିଆ ଲୋକେସନ୍ ହିଁ ମିଳେନି। ପୁରା ମସ୍ତ ପବନ ଗୋଟେ ଗୋଟେ ହାବୁକା ଦେଉଛି, ଡର ମାଡ଼ୁଛି। ତ ଗ୍ରେଭି ରେଡ଼ି ହେଇଗଲା, ଏବେ ଦେବା ଚିକେନ୍। ସାଜୱାନ ଚଟଣି ଟିକେ ତା ଦେହରେ ପକାଇ ଦେଇଛି ଆଜି, ଆଉ ଟିକେ ମସଲା ସବୁ ପକାଇଦେବା। ଦେବା ଟିକେ ହାଲକା ଲୁଣ, ବାସ୍। ହଳଦୀ ଗୋଟେ ଚାମଚ, ଲାଲ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ସରିଲା ମସଲା ଏତିକି। ଚାଲ, ଏବେ ଗ୍ରେଭି ରେଡ଼ି ହଉ। ଗ୍ରେଭିର କଲର୍ ଦେଖ କେତେ ଟେଷ୍ଟି ହେଲାଣି। ସାଜୱାନ ଚଟଣି ପଡ଼ୁଛି, ତା ବାସ୍ନା ଗୋଟେ ଅଲଗା ଆସୁଛି। ଓ ଭାଇ! ଆଉ ଏପଟେ ଚାଲିଛି ରୋଷେଇ, ସେପଟେ ସତଲୁଜ ନଦୀ ତାର ବହି ଚାଲିଛି କଳ କଳ ହେଇକି। ଏବେ ଚିକେନ୍ ଦେଇଦେବା। ଏବେ ଦେଇଦେବା ଚିକେନ୍ ଆଉ ଆଳୁ। ଆଳୁ 2 ପିସ୍ ଆଉ ଚିକେନ୍। ବାସ୍। ଚାଉଳ ଦେଇଦେବା। ଏ ଅଧିକା ଟିକେ ଚାଉଳ ଏଇଥିପାଇଁ ନେଇଛି, ରାତିରେ ବି ଆକି ରଖିଦେବି ଟିକେ, ରାତିରେ ଖାଇଦେବି। ଆଉ ରାତିରେ ରୋଷେଇ ଫୋଷେଇ କରିବିନି, ରାତିରେ ଖାଲି ବସିକି ଏନ୍ଜୟ କରିବି। ବାସ୍, ଡନ୍। ଆକୁ ଖାଲି 2 ମିନିଟ୍ ଡାଙ୍ଗେଇବା, ତାପରେ ପାଣି ଦେଇଦେଲି। ଏବେ ଢକ୍କନ ଦେଇଦେଉଛି। ଆଉ 2ଟା ସିଟି ପରେ ଏଇଠି ବସିକି ଖାଇବା, ଏନ୍ଜୟ କରିବା ପୁରା ଏଇଠି ବସିକି। 2ଟା ସିଟି କମ୍ପ୍ଲିଟ୍, ଏବେ ରେଡ଼ି। ତ ଫାଇନାଲି ମୁଁ ଗାଧେଇ ପଡ଼ିଲି, ପୁରା ଫ୍ରେଶ୍ ହେଇଗଲି। ଚାଲ, ପଲାଉ ରେଡ଼ି ହେଇଛି, ଖାଇ ନେଇକି ରେଷ୍ଟ କରିବା। ପୁଣି ସନ୍ଧ୍ୟାବେଳେ ଏନ୍ଜୟ ଆପଣଙ୍କୁ ଦେଖେଇବି, ସନ୍ଧ୍ୟାବେଳେ ଆପଣଙ୍କୁ ଭ୍ୟୁ ଦେଖେଇବି। ଫାଇନାଲି ଖାଇବା ରେଡ଼ି। ଆଉ ଏଠି ବିରିୟାନୀ ହେଇଗଲା, ଏବେ ମୁଁ ବାଢ଼ି ନେଉଛି। ଆଉ ଦହି ଆଣିଥିଲି, ଏଠି ଦହି ଗୋଟେ ଥିଲା। ଏପଟେ ଦହିର କ୍ୱାଲିଟିଟା ହିଁ ଅଲଗା ଅଛି, ପୁରା ଅଲ୍ଟିମେଟ୍ କ୍ୱାଲିଟି ଅଛି। ଦହିଟା ପୁରା ହେଭି ଅଛି। ପଲାଉ ସବୁବେଳେ ଯେମିତି ହୁଏ ତାଠୁ ବି ଭଲ ହେଇଛି ଆଜି। ଆଉ ଟିକେ ଜୁସିଲା ଜୁସିଲା ଅଛି। ଏବେ ହେଇକି ରାତିକୁ ହେଇକି ଆହୁରି ବଳିବ। ଏତିକି ରାତିରେ ଆରାମସେ ଖାଇହେବ। ଏବେ ଟିକେ ଅଧିକା ଖାଇଦେବା। ଚାଲ, ମୁଁ ଖାଇ କହୁଛି ଟେଷ୍ଟ କେମିତି ହେଇଛି। ଓ ଭାଇ, କ'ଣ ହେଇଛି ମ! ପୁରା ଏମେ ସିଝିଛି ବି ପରଫେକ୍ଟ ପୁରା। ତା ସହିତ ଦହି କମ୍ବିନେସନ୍। ସତରେ ଏ ଜାଗାରେ ବସି ଖାଇବାର ଅନୁଭୂତି ହିଁ ନିଆରା, ପୁରା ୟୁନିକ୍ ଅଛି ଆଜି। ଏପଟେ ବ୍ରଏଲର ଗୁଡ଼ା 4 କିଲୋ 5 କିଲୋର ଗୋଟେ ଗୋଟେ ବ୍ରଏଲର, ପୁରା ହେଭି ହେଇଛି ଏକଦମ। ଆଳୁ ପୁରା ମଖନ। ଚିକେନ୍ ପୁରା ବଢ଼ିଆର ମାନେ ସିଝିଛି।
ବହୁତ ସାରା ତେଲ ମାଂସରୁ ବାହାରିଛି। ବଡ଼ କୁକୁଡ଼ାଟା ଥିଲା ତ ବହୁତ ସାରା ତେଲ ବାହାରିଛି, ବଟ୍ ଷ୍ଟିଲ୍ ନାଉ ବହୁତ ଟେଷ୍ଟି ଅଛି। ମୁଁ ସବୁବେଳେ ତ କରେ, ଏଠି ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସୁଛି। ଯେଉଁ କୁକୁଡ଼ାର ୱେଟ୍ଟା ତା ଚର୍ବିଟାକୁ ବହୁତ କରେଇଛି। ପୁରା ଡବା ଯାକ ଦହି ଶେଷ କରିଦେଲି। ବହୁତ ଟେଷ୍ଟ ଥିଲା ଦହିଟା, ମାନେ ପୁରା ଅଲଗା ପ୍ରକାର ଥିଲା ଦହିଟା। ମାନେ ବ୍ୟାସ ଧେନୁ ବଢ଼ିଆ ଅଛି। ମାନେ 200 mlକୁ ଏଇଟା 200 ଗ୍ରାମକୁ 20 ଟଙ୍କା, ଜବରଦସ୍ତ। ଖାଇବା କମ୍ପ୍ଲିଟ୍, ଏବେ ଧୋଇ ଦେଇକି ଶୋଇବି। ଉପରୁ ଉଠିଲେ ଦେଖାହେବ। ଗୁଡ଼୍ ଇଭିନିଂ। ଖାଇକି ଶୋଇଯାଇଥିଲି ଟିକେ, ଭଲ ଗୋଟେ ନିଦଟେ ହେଲା, ଥକା ବି ମେଣ୍ଟିଲା। ଆଉ ବାକି ସେଟଅପ୍ ତ ଅଛି, ଦେଖେଇଥିଲି। ସୂର୍ଯ୍ୟ ମହାରାଜ ବୁଡ଼ୁଛନ୍ତି, ତାଙ୍କର ଗୋଟେ ଟାଇମ୍ ଲ୍ୟାପ୍ସ ନେବା, ତା ସହିତ ସତଲୁଜ ନଦୀର ଭ୍ୟୁ ବି ଦେଖେଇବା। ଚାଲ। ଏଭଳିଆ ନେଚର ସହିତ ଗରମା ଗରମ ଚାୟ, ଆହ, ପୁରା ଏନ୍ଜୟ, ମଜା ଆସୁଛି ପୁରା। ଆଉ ଇଏ ରହିଲା ସତଲୁଜ ନଦୀ, ଜବରଦସ୍ତ ଭ୍ୟୁ ଅଛି। ଟାଇମ୍ ହେଇଗଲା। ଅପା ଅଣ୍ଡା ଭୁଜିଆ କରିଛନ୍ତି, ଦେଶୀ ଅଣ୍ଡା ଭୁଜିଆ। ଥାଉ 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 ଥାଉ, ଇନାଫ୍ ଇନାଫ୍, ଆପଣ ସେଠି ଖାଇଦିଅନ୍ତୁ। ତ ଚାଲ, ଦିନର ପଲାଉ ଥିଲା, ଏବେ ଖାଇ ନେବା। ଦିନ ପଲାଉ ଥିଲା, ଚାଲ ଏନ୍ଜୟ କରିବା। ଏତେ ଗୁଡ଼ା ଖାଇ ବି ହବନି, ବହୁତ ଥିଲା। ଖାଇବା ହେଭି ହେଉଛି କିନ୍ତୁ ହଜମ ହଉନି। ଚଲା ନାହିଁ, ବୁଲା ନାହିଁ, କିଛି ନାହିଁ, ହଜମ ହଉନି। କଳକଳ ନାଦରେ ବହୁଛି ସତଲୁଜ ରିଭର, ସତଲୁଜ ନଦୀ, ଆଉ ତା ସହିତ ପଲାଉ, ଆଉ ଇଏ ରହିଲା ଅଣ୍ଡା ଭୁଜିଆ। ଚାଲ ଏନ୍ଜୟ। ଆରେ ବାସି ହେଲା ପରେ କ'ଣ ଟେଷ୍ଟ ବଢ଼ିଯାଇଛି। ଚିକେନଟା କିନ୍ତୁ ବହୁତ ବଢ଼ିଆ ଥିଲା। ତ ଫାଇନାଲି ଖାଇବା ସରିଗଲା, ଆଉ ଲାଷ୍ଟ ପିସ୍ ଥିଲା ଅଣ୍ଡାର। ଥାଳି ଦେଖ, ପୁରା ଫାଙ୍କା, ଅଣ୍ଡା ଆମଲେଟ୍। ଠିକ୍ ଅଛି, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଆଉ ପୁରା ସବୁଯାକ ବ୍ଲଗ୍ ଆପଣ ଦେଖନ୍ତୁ ଭଲସେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପୁରା ଲଦାଖ ଟ୍ରିପ୍ ଦେଖିବେ, ଓଡ଼ିଶାରୁ ଲଦାଖ, ସ୍ପିତି। ବାକି ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି ଭାଇକୁ ଜମା। ପୁଣି ଦେଖା ହେବ next destination, next blog, next camping। ସେତେ ପର୍ଯ୍ୟନ୍ତ ବାଏ ବାଏ। ବିଛଣା ପୁରା ରେଡ଼ି, ଚାଲ ଶୋଇବା।